ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଅପହରଣ, 2 କୋଟି ଦିଅ ସ୍ୱାମୀଙ୍କୁ ନିଅ। ହଁ, ଆପଣଙ୍କୁ ଏ କିଛି ଫିଲ୍ମ ଷ୍ଟାଇଲର ଲାଗୁଥିବ। ଆପଣ ଫିଲ୍ମରେ ଏମିତି କିଛି ଘଟଣା ଦେଖିଥିବେ, କିନ୍ତୁ ଏଭଳି କିଛି ଘଟଣା ସତସତିକା ଘଟିଛି ଗୋପାଳପୁର ଥାନା ସତ୍ୟନାରାୟଣପୁର ଗାଁରେ। ଗାଁର ସୁଧୀର ପାତ୍ର ଗତ 4 ଦିନ ହେବ ନିଖୋଜ ଅଛନ୍ତି। ଏହା ମଧ୍ୟରେ ଅପହରଣକାରୀ 2 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। ଗତ 15 ତାରିଖରୁ ସୁଧୀର ନିଖୋଜ ଥିବା କହିଛନ୍ତି ପତ୍ନୀ ରଶ୍ମିତା କୁମାରୀ। ତେବେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଜଣେ ବ୍ୟକ୍ତି କହିଥିଲେ, ସ୍ୱାମୀଙ୍କୁ ମୁକ୍ତ କରିବାକୁ ହେଲେ 2 କୋଟି ଟଙ୍କା ଦେବାକୁ ପଡ଼ିବ। 2 କୋଟି ଦିଅ, ସ୍ୱାମୀଙ୍କୁ ନିଅ। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିବା କହିଛନ୍ତି ରଶ୍ମିତା। ତେବେ ଏନେଇ ଅଭିଯୋଗ ପାଇଥିବା ସୁଧୀରଙ୍କ ସନ୍ଧାନରେ ଲାଗିଛନ୍ତି ବ୍ରହ୍ମପୁର ଓ ଗଞ୍ଜାମ ପୋଲିସର 7ଟି ସ୍ୱତନ୍ତ୍ର ଟିମ୍।
ତାପରେ ଆମେ ତଦନ୍ତ ଚାଲିଛି। ତା ଦେହରେ ବେଶୀ କହିବା ଠିକ୍ ନାହିଁ, ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ସବୁ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ। ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ନାହିଁ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ହଁ, ଅଛି, ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁର ମଧ୍ୟ 3ଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର ସେଟା।
ତେବେ ସବୁ ଦିଗକୁ ନଜର ରଖି ତଦନ୍ତ କରୁଛି ପୋଲିସ। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ପରିବାର ଲୋକ ଓ ସାଙ୍ଗସାଥୀଙ୍କୁ ପଚରାଉଚରା କରୁଛି। ସିଡିଆର୍ ବାହାର କରି ଯେଉଁମାନେ କଥା ହୋଇଥିଲେ ସେମାନଙ୍କୁ ଡାକି ଜେରା କରୁଛି ପୋଲିସ। ବ୍ୟାଙ୍କରୁ ପୋଲିସ ସୁଧୀରଙ୍କୁ ଅର୍ଥ ନେଣଦେଣର ତଥ୍ୟ ବାହାର କରିଛି। ସୁଧୀର ଜଣେ ପ୍ଲଟ ବ୍ୟବସାୟୀ ଓ ଜଣେ ଭଲ ଭଲିବଲ ଖେଳାଳି। 15 ତାରିଖ ଦିନ ଭାବିନାରାୟଣପୁରରୁ ଭଲି ଖେଳି ଘରକୁ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସେଠାରୁ ତାଙ୍କ ବାଇକ୍ ଉଦ୍ଧାର ହୋଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନି। ତେବେ ଗଞ୍ଜାମ ପୋଲିସ ଜିଲ୍ଲାର 4ଟି ଟିମ୍ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 3ଟି ଟିମ୍ ସହ ଅନ୍ୟ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ଖୁବ୍ଶୀଘ୍ର ପୂରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।